ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଟାଇମ୍ ହେଉଛି ସନ୍ଧ୍ୟା 5ଟା ଆଉ ଆମେ ଆସି ପହଞ୍ଚିଛୁ ମୋର ଫେଭରେଟ୍ ସ୍ପଟ୍ ପେଣ୍ଠ ନିକଟରେ, ପେଣ୍ଠ ସି ବିଚ୍ ନିକଟରେ। ଆଜି ଡେରି କରିବିନି, ଆମେ ଫାଷ୍ଟ ଆଗେ ପେଣ୍ଠ ସି ବିଚ୍ ନିକଟରେ ପହଞ୍ଚିବୁ, ତାପରେ ଯାଇ ମୁଁ କିଛି କହିବି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପେଣ୍ଠ ସି ବିଚ୍ ନିକଟରେ ପହଞ୍ଚି ଯାଇଛୁ। ସାମ୍ନାରେ ଦେଖନ୍ତୁ ପେଣ୍ଠର ସି ବିଚ୍। ଆମେ ଯେଉଁ ଆରଥର ଆସିଥିଲୁ ଆର ଅପୋଜିଟ୍ ସାଇଡ଼୍ ଯାଇଥିଲୁ, କିନ୍ତୁ ଏଥର ଏପଟ ସାଇଡ଼୍କୁ ଆସିଛୁ। ଆଉ ଆଗରେ ରହିଛି ଝାଉଁବଣ ସେ ଜାଗାରେ। ବେଶୀ ଲେଟ୍। ଏପଟ ସାଇଡ଼୍ରେ ପୁରା ସୂର୍ଯ୍ୟ ଦେଖନ୍ତୁ, ପୁରା ଡୁବି ଡୁବି ଆସିଲେଣି, ପୁରା ଟିକିଲି ଭଳିଆ ଦେଖାଯାଉଛି।
ବାଦଲଟା ଦେଖୁଛୁ, ଦେଖାଯାଉଛି ସବୁ ବୁଝିଲେ? ଯୋଉ କ୍ୟାମେରା ଆସୁନି 5D ହେରିକାର, ଏଇଠି ବସିଲେ ପରଫେକ୍ଟ ଟାଣିବ ପୁରା, ତା ବ୍ୟାକଗ୍ରାଉଣ୍ଡରେ ସେଇଟା ଆସିବ ତୋ ବ୍ୟାକଗ୍ରାଉଣ୍ଡ।
ଆମମାନେ ଟିକେ ଭୁଲ କରିଦେଲୁ, ବହୁତ ଟାଇମ୍ ଲେଟ୍ରେ ଆସିଗଲୁ। ଆଉ ଏପଟ ସାଇଡ଼୍ରେ ପୁରା ଭରି ହେଇକି ନାଲି କଙ୍କଡ଼ା ଥିଲେ, ସେ ଦେଖିଲା ମାନେ ସାଙ୍ଗେ ସାଙ୍ଗେ ପଳେଇ ଯାଉଛନ୍ତି, ଛୁପି ଯାଉଛନ୍ତି। ଦର୍ଶକ ବନ୍ଧୁ, ଏଇଟା ଥିଲା ପେଣ୍ଠ ସି ବିଚ୍। ଆପଣ ଯଦି ସି ବିଚ୍ ଥ୍ରୋରୁ ଆପଣ ସେପଟ ସାଇଡ଼୍କୁ ଯିବେ, ତାହେଲେ ସେପଟେ ସାତ ଭାଇଆ ମିଳିବ ଆଉ ହାବେଳି ଖଟି ମିଳିବ। ଏ ସ୍ପଟ୍ରେ ମଧ୍ୟ ଡଲଫିନ୍ ବି କେବେ କେବେ ଦେଖା ଦିଅନ୍ତି। ଭାଗ୍ୟ ଥିଲେ ତ ଦେଖିପାରିବେ, ନହେଲେ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ନିହାତି ଭାବରେ ଜଣାଇବେ। ପୁଣି ଆଗାମୀ ଦିନରେ ଗୋଟେ ନୂଆ ଜାଗାରେ ଦେଖା ହେବ, ସେଥି ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଉ ଏଇ ଜାଗାରେ ବହୁତ ସାରା ନାଲି କଙ୍କଡ଼ା ଅଛନ୍ତି, ତାଙ୍କୁ ଆମେ ଚପଲ ମାରିକି ମାରିବାକୁ ଚେଷ୍ଟା କରୁଛୁ, ଡରା ଦେଉନାହାନ୍ତି। ଚପଲ ମାର, ପଥର ମାର, ଯାହା ମାରିଲେ ତ ଗୁଳି ଭଳିଆ ଗଳି ଯାଉଛନ୍ତି। ଦେଖାଯାଉନି, କଳା କଳା ଦାଗ ଅଛି ଜାଗାରେ, ବହୁତ ବଡ଼ ବଡ଼ ନାଲି କଙ୍କଡ଼ା ଏ ଜାଗାରେ ଅଛନ୍ତି ବହୁତ।